ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭିତରେ ବର୍ତ୍ତମାନ ଇଏ ବାଲିଚନ୍ଦ୍ରପୁରରେ ଦଫାଦାର, ଚୌକିଦାର ତାଙ୍କ ପୋଷାକ ପତ୍ର ପୋଡ଼ିଛୁ। ତାପରେ ଡାକଘର ଆଉ ଏ ଯେଉଁ ଇଏ ବିକ୍ରି ହୁଏ, ଯେଉଁଗୁଡ଼ା କ'ଣ କହନ୍ତି?
ଅଫିମ। ଅଫିମ।
ଅଫିମ ଦୋକାନ ଇଏ ସେ ଏଇସବୁ ନଷ୍ଟ କରୁଛୁ। ତାଙ୍କର ଯେତେ ଗୁଡ଼ିଏ ଅଫିସ ଥିଲା ଇଂରେଜ ସରକାରଙ୍କର, ସେଗୁଡ଼ା ସବୁ ନଷ୍ଟ କରିଦେଲୁ।
ବାଲିପଡ଼ିଆରେ କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ?
ବାଲିଚନ୍ଦ୍ର 10-11 ଜଣ ଥିଲେ।
କେତେ ବର୍ଷ ଆପଣ ଜେଲରେ ରହିଛନ୍ତି?
ମୁଁ ରହିଛି 3 ବର୍ଷ 6 ମାସ।
ଏଇ ଯୁବପିଢ଼ି କି ବା ରାଜ୍ୟ ସରକାରଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯୁବପିଢ଼ିମାନଙ୍କ ପାଇଁ ସରକାରଙ୍କୁ କହୁଛୁ, ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ସେମାନଙ୍କୁ ଯେ କିଛି କିଛି ଅର୍ଥ ଦିଅନ୍ତୁ।